ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମ ବଜାର ରାମଦୂତ ଟ୍ରେଡର ନିକଟରେ ରାମକୋ ପ୍ରଡକ୍ଟର ଏକ କର୍ମଶାଳା ବୈଠକ ଆୟୋଜିତ ହୋଇଯାଇଛି। ଏଥିରେ ଦୂର ଦୂରାନ୍ତରୁ ଅନେକ କୁଶଳୀ କାରିଗର ଓ ଗ୍ରାହକ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାମକୋ ସିମେଣ୍ଟର ଇଞ୍ଜିନିୟର ସୁବୋଧ କୁମାର ସାମଲ, ସେଲ୍ସ ଅଫିସର ଚିନ୍ମୟ କୁମାର ସାହୁ, ଡିଲର ହେମନ୍ତ କୁମାର ବରାଳ। ରାମକୋ ସିମେଣ୍ଟର ସ୍ଥାୟୀ ଓ ଗୁଣବତ୍ତା ବିଷୟରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିବା ବେଳେ ଶେଷ ପର୍ଯ୍ୟାୟରେ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ଆଜିର ମୁଖ୍ୟ କାର୍ଯ୍ୟକ୍ରମର ଅଭିପ୍ରାୟ ଏଇକି ଯେ ରାମକୋ ସିମେଣ୍ଟ ତରଫରୁ ଆମେ ଗୋଟେ ମିସ୍ତ୍ରୀ ମିଟିଂ ଏଠି ଆୟୋଜନ କରିଥିଲୁ, ଯେଉଁଥିରେ କି ରାମକୋ ସିମେଣ୍ଟର ଗୁଣବତ୍ତା, ତାର କ୍ୱାଲିଟି, ମିସ୍ତ୍ରୀମାନେ କିପରି ଭାବେ ଠିକ୍ ଭାବେ କାମ କରିପାରିବେ, ସେସବୁ ବିଷୟରେ ଆମେ ଆଲୋଚନା କରି ମିସ୍ତ୍ରୀମାନଙ୍କୁ ସଠିକ୍ ଜ୍ଞାନ ଦେଉଥିଲୁ ଏଥିରେ, ଯେଉଁଥିରେ କି ଯାହାଦ୍ୱାରା କି ମିସ୍ତ୍ରୀ ଭାଇମାନେ ଆମର ପ୍ରପର୍ କିପରି କାମ ହେଇପାରିବ ଆଉ କୌଣସି ଜିନିଷରେ କ୍ରାକ୍ ନ ଆସିବ, ସିମେଣ୍ଟରେ କ'ଣ ସବୁ ଏକ୍ସଟ୍ରା କାମ କରିପାରିବେ, ବେନିଫିଟ୍, ଏସବୁ ବିଷୟରେ ଆମେ ଆଲୋଚନା କରୁ।
ପରିଚୟ ଦେବେ।
ମୁଁ ଚିନ୍ମୟ କୁମାର ସାହୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଡ଼୍ ଅଛି। ମୁଁ ଧନ୍ୟବାଦ ଦେବି ଆମର ରାମଦୂତ ଟ୍ରେଡର ହେମନ୍ତ କୁମାର ବରାଳଙ୍କୁ, ଯିଏକି ଆଜି ମିସ୍ତ୍ରୀ ସମ୍ମିଳନୀ ଆୟୋଜନ କରିଛନ୍ତି। ଏବଂ ଆମ ପାଖରେ ମାନେ ବହୁତ ଭଲ ଭଲ ମିସ୍ତ୍ରୀ ଅଛନ୍ତି, ଯେଉଁମାନେ କି ରାମକୋ ସିମେଣ୍ଟକୁ ବିଗତ 5ରୁ 6 ବର୍ଷ ହେଲାଣି ଏଠାରେ କ୍ରମାଗତ ଭାବେ ସେମାନେ ସହଯୋଗ କରିକିନା ସିମେଣ୍ଟକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିଛନ୍ତି। ଏବଂ ଆମର ପ୍ରତିଶ୍ରୁତି ହେଉଛି ଯେ ଆମେ କ୍ୱାଲିଟି ସିମେଣ୍ଟ ଦେବୁ, କ୍ୱାଲିଟି ମେଣ୍ଟେନ୍ କରିବୁ, ଯେଉଁଥିରେ କି କାଲି ମାନେ ଆଗାମୀ ଦିନରେ ଆମେ ଆହୁରି ଆଗକୁ ବଢ଼ିବା ପାଇଁ ନିଜର ସକ୍ଷମତା ପ୍ରଦର୍ଶନ କରିପାରିବୁ। ଧନ୍ୟବାଦ।
କୁମାର ବରାଳ, ରାମଦୂତ ଟ୍ରେଡର୍ସ ଓନର।
ବର୍ତ୍ତମାନ ଆପଣ
ପ୍ରତିବର୍ଷ ତ ଆମ ସିମେଣ୍ଟର ଗ୍ରୋଥ୍ ଆସୁଛି, ଆମର ଟର୍ଣ୍ଣଓଭରଟା ବି ସେଲ୍ ହେଉଛି। ଆଉ ଯେଉଁ ଆଜି 50 ଜଣ ମିସ୍ତ୍ରୀଙ୍କ ଭାଇଙ୍କ ଭିତରେ ଆମର ସମ୍ମିଳନୀ ହେଇଥିଲା, ଆଉ ସେ ସମ୍ମିଳନୀରେ ବହୁତ ମିସ୍ତ୍ରୀମାନଙ୍କର ପରାମର୍ଶ ଦେଲେ, ଯେଉଁଗୁଡ଼ାକ ମାନେ ଗ୍ରୋଥ୍ ହେଇଛି ଆଉ ଭଲ କାମ ହେଉଛି। ସେଥିପାଇଁ ଆଜି ମିଟିଂଟା ହେଇଥିଲା। ତାଙ୍କର ରେଜଲ୍ଟ ଆଉ ଆମର ଅଫିସର ଭାଇମାନେ ଆସିଥିଲେ, ତାଙ୍କ କତିରୁ ବୁଝିଲେ କ'ଣ କମ୍ପାନୀର ଡିମେରିଟ୍ ଅଛି ଆଉ ମେରିଟ୍ ଅଛି, ସେ ବିଷୟରେ ବି ଆଲୋଚନା ହେଇଥିଲା। ତ କୌଣସି ଡିମେରିଟ୍ ନଥିବାରୁ ସେଥିପାଇଁ ମୁଁ ବହୁତ ଖୁସି ତ। ଆଉ ସେଲ୍ର ପରଫର୍ମାନ୍ସ, ସବୁ ସିମେଣ୍ଟ ଠାରୁ ଆମ ସିମେଣ୍ଟ, ରାମକୋ ସିମେଣ୍ଟ ଆଜି ବହୁତ ମାର୍କେଟରେ ଲୋକପ୍ରିୟ ହୋଇପାରିଛି ଆଉ କମ୍ ଦିନ ଭିତରେ ବି ବହୁତ ଲୋକପ୍ରିୟ ହୋଇଯାଇଛି। ସେଥିପାଇଁ ମୁଁ କମ୍ପାନୀକି ବହୁତ ବହୁତ ଧନ୍ୟବାଦ ଦେଉଛି।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।